ବହୁତ ଖୁସି ଲାଗୁଛି ଏବଂ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ନିଜେ ଆଜି ଏଇ ମଞ୍ଚରେ ଆଜି ଜଜ୍ ହିସାବରେ ବସୁଛି ଆଣ୍ଡ ସମସ୍ତଙ୍କୁ, ସବୁ ପ୍ରତିଯୋଗୀ ମାନଙ୍କୁ ମୁଁ ଏନକରେଜ କରିବାକୁ ଚାହିଁବି ଏବଂ ସମସ୍ତଙ୍କୁ ଭଲ ପାଇବା ଦେବା ସହିତ ସେମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ଚାନ୍ସ ପାଇଛନ୍ତି, ସେଇଟା ବହୁତ ବଡ କଥା। ଏବଂ ଆଶା କରିବି କି ସମସ୍ତେ ତାଙ୍କର ବେଷ୍ଟ ଦେବେ। ଆଣ୍ଡ ସମସ୍ତଙ୍କ ଅଡିସନ ବି ବହୁତ ଭଲରେ ଚାଲିଛି, କଣ୍ଟିନ୍ୟୁସ୍ ଚାଲିଛି। ଆଣ୍ଡ ମୁଁ ଟିକେ ଲେଟ୍ରେ ପହଞ୍ଚିଛି, ସୋ ଏବେ ଜଷ୍ଟ ଷ୍ଟାର୍ଟ ହଉଛି, ସୋ ଦେଖାଯାଉ କଣ ହଉଛି। ଶ୍ରୀକ୍ଷେତ୍ର ପୁରୀ ବଡଦାଣ୍ଡରେ ତ ଯେତେବେଳେ ବି ଆମେ ଯାହା ବି କଲେ ସେଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା ହୋଇଥାଏ। ଆଣ୍ଡ ଏବେ ରିସେଣ୍ଟ ମଧ୍ୟ ମୋର ଗୋଟେ ଫିଲ୍ମ ରିଲିଜ ହେଇଥିଲା, ସମୟ କହିବ କିଏ କାହାର। ଆଣ୍ଡ ତାପରେ ପରେ ମତେ ଆଜି ଜଜ୍ ହିସାବରେ ଆଜି ଇନଭାଇଟ୍ କରିଛନ୍ତି, ସୋ ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି କି ଏଇଭଳି ଆକ୍ଚୁଆଲି ସବୁ ଜାଗାରେ, ପୁରୀରେ ନୁହେଁ, ସବୁ ଜାଗାରେ ମଧ୍ୟ ଯେତେ ଜଣ କୁନି ପ୍ରତିଯୋଗୀ ମାନେ ଅଛନ୍ତି, ଯୋଉମାନଙ୍କୁ କି ଆମେ ସମସ୍ତେ ଭଲସେ ଜାଣିପାରୁନୁ, ତାଙ୍କ ଭିତରେ ଟ୍ୟାଲେଣ୍ଟକୁ ଆମେ ଭଲସେ ପରଖି ପାରୁନୁ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆଣ୍ଡ ସେମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଆଜି ସମସ୍ତେ ଏତେ ମାତ୍ରାରେ ଆସିଛନ୍ତି, ଯୋଗ ଦେଇଛନ୍ତି। ତ ସେଥିପାଇଁ ବହୁତ ଖୁସି ଲାଗୁଛି କି ସମସ୍ତେ ଏତେ ଭଲସେ ତାଙ୍କର ବେଷ୍ଟ ଦଉଛନ୍ତି। ଆଶା କରିବି ତାଙ୍କ ଭିତରୁ ବି ଜଣେ ନିହାତି ଭାବରେ ବେଷ୍ଟ।
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଚାନ୍ସ, ଗୋଟେ ଅପରଚୁନିଟି ମିଳିଛି ମାନେ ଖୋର୍ଦ୍ଧାର ଆସିକି ପୁଣି ପୁରୀରେ ଆଜ୍ ଏ କଣ୍ଟେଷ୍ଟାଣ୍ଟ। ଯୋଉ ଯିଏ କରିଛନ୍ତି ଏଇଟା, ତାକୁ ଫାର୍ଷ୍ଟ thank you ଏତେ ଭଲ ଗୋଟେ ଅପରଚୁନିଟି ଦବାକୁ। ଆଣ୍ଡ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ଭଲ ବି ଟପ୍ ଲେଭେଲରେ ଚାଲିଛି ପୁରା, ମାନେ ପାର୍ଟିସିପେଣ୍ଟ ଯୋଉ ପୁରା ଟପ୍ ଲେଭେଲରେ ଚାଲିଛି ଆଉ ବହୁତ ଖୁସି ଲାଗୁଛି ଆସିକି।
ଆଜି ମତେ ଯାହା ଇନଭାଇଟ୍ କରିଛନ୍ତି, ଆଉ ବିଶେଷ କରି ଗୋଟେ ବିଶେଷ ପ୍ରୋଗ୍ରାମ ଏଟା, ଯୋଉଟା କି ଆମର ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଅନେକ ଅନୁଷ୍ଠାନ ତ କରୁଛି। ତା ଭିତରେ ପ୍ରଥମ କରି ଶ୍ରୀରାମ କଲଚରାଲ ଏକାଡେମୀ, କରିସ୍ମା ଫାଉଣ୍ଡେସନ ଓ ରୁଦ୍ରାଣୀ ପ୍ରଡକ୍ସନ ଦ୍ୱାରା ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ ଆକ୍ଚୁଆଲି ମାନେ ଯାହା କୁହନ୍ତି କଣ, ସେମାନଙ୍କର ଯୋଉ ପ୍ରଚେଷ୍ଟା ରହିଛି, ପ୍ରୟାସ ରହିଛି ଯେ ସମସ୍ତଙ୍କୁ ମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏଇ ଯୋଉ ରଜର କାର୍ଯ୍ୟକ୍ରମ ଆଉ ରଜ ସୁନ୍ଦରୀ ପ୍ରତିଯୋଗିତା। ତା ଭିତରେ ବହୁତ ସୁନ୍ଦରୀ ମାନେ ଆସିଛନ୍ତି। ଆଉ ବିଶେଷ କରି ମୁଁ ବହୁତ ଏନ୍ଜୟ କରୁଥିଲି ଆଜି ପ୍ରୋଗ୍ରାମଟାକୁ। ଆଉ ତା ଭିତରେ ଏତେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଆପଣମାନେ ମାନେ ଚୁଜ୍ କରିପାରିବେନି କିଏ ଭଲ କିଏ ଖରାପ। ତାଙ୍କ ଭିତରେ ଅନେକ ପ୍ରତିଭା ରହିଛି। ଯାହା ହଉ, ଏଇଟା ବିଶେଷ ପ୍ରୟାସ ରହିଛି ଏଇ ଯୋଉ ସଂସ୍ଥା ମାନଙ୍କର। ଆଗକୁ ପ୍ରଥମ କରି ଆରମ୍ଭ କରାହେଇଛି ପୁରୀ ଜିଲ୍ଲା ତରଫରୁ ବା ଏଇଟା ରାଜ୍ୟସ୍ତରୀୟ ପ୍ରତିଯୋଗିତା ହିସାବରେ ଅନେକ ବାହାରୁ ମଧ୍ୟ ଆସିଛନ୍ତି, ଅନେକ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ପ୍ରତିଯୋଗୀ। ଆଉ ମୁଁ ଭାବୁଛି ଏଇଟା ବହୁତ ସକ୍ସେସ ହେଇଛି ପ୍ରୋଗ୍ରାମ। ଆଉ ତାର ଯୋଉ ଫଳାଫଳ ହବ ଜୁନ 10 ତାରିଖ ଦିନ, ଆମେ ତାକୁ ଅପେକ୍ଷା କରିବା।